ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଏରିଆରେ ବିଦ୍ୟୁତ କାର୍ଯ୍ୟାଳୟରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ଦେଖିପାରୁଥିବେ OPTCL ତରଫରୁ ନିଯୁକ୍ତି ଆସିଛି। ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ITI ମଧ୍ୟ କରିଥିଲେ ଆପଣଙ୍କୁ ଅତିରିକ୍ତ ବହୁତ ସୁବିଧା ମିଳିପାରିବ। ଆପଣ ଏ ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ ଦରମା ରହିବ 18,000 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ଏଥିପାଇଁ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ପ୍ରତି ଜିଲ୍ଲାର ଛାତ୍ରଛାତ୍ରୀମାନେ ଯେତେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ରହିଛି, କ'ଣ ପୋଷ୍ଟ ରହିଛି, କେଉଁ କେଉଁ ପୋଷ୍ଟ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ ଆଉ ଅଲ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରୁଛି? OPTCL ତରଫରୁ ଅର୍ଗାନାଇଜ୍ କରାଯାଇଛି। ଆପଣମାନେ ଯାହାକି ଦେଖିପାରୁଥିବେ, ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି ଏଇ ଜବ୍ଟା। ଦେଖନ୍ତୁ ସାଙ୍ଗମାନେ, ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ ରେଗୁଲାର ବେସିକ୍ ଜବ୍ ରହିବ ଆପଣଙ୍କ ପାଇଁ। କେଟାରେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଏଇଟା ସବୁ ଗୋଟେ ସରକାରୀ ଜବ୍ ରହିବ ଆପଣଙ୍କ ଲାଗି। ଓଡ଼ିଶା ସରକାରୀ ଜବ୍ ରହିଛି। କେଉଁ କେଉଁ ପୋଷ୍ଟ ଅଛି ଦେଖନ୍ତୁ ସାଙ୍ଗମାନେ, ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିବ, ତା ସାଙ୍ଗେ ଷ୍ଟେନୋଗ୍ରାଫର ପୋଷ୍ଟ ରହିଛି, junior management training electrical post ରହିବ, ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ ରହିବ। ଆପଣ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଯେଉଁ ପୋଷ୍ଟଟି ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ମାଧ୍ୟମରେ ଆପଣମାନେ ଯେତେବେଳେ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆବେଦନ କରିବେ ତୁମକୁ ମୁଁ ଭିଡ଼ିଓ ଶେଷରେ କହିବି। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ଆମ ଅଲ୍ ଓଡ଼ିଶା ଯେତେ ଛାତ୍ରଛାତ୍ରୀ ଇଚ୍ଛୁକ ପ୍ରାର୍ଥୀ ଅଛି ସମସ୍ତେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟ କେଉଁଠି ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ରହିଛି। ଓଡ଼ିଶାର ସବୁ ଜିଲ୍ଲାରେ ଏ ପୋଷ୍ଟଟା ରହିବ ଆପଣଙ୍କ ପାଇଁ। ଆବେଦନ ପ୍ରକ୍ରିୟା ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 28/2/2023 ରହିଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ଆପ୍ଲାଏ କରିବା ଲେଟ୍ ହେଇଗଲେ ଆପଣଙ୍କ ଫର୍ମଟା ରିଜେକ୍ଟ କରାଦିଆଯିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ନିଜ ନିଜର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି junior management training electric post ପାଇଁ ଆପଣ ଆବେଦନ କରିଥିଲେ ଦେଖନ୍ତୁ, ଆପଣ ନିହାତି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲରେ ଡିପ୍ଲୋମା କରିଥିବା ଦରକାର। ତା ସାଙ୍ଗରେ ଦେଖନ୍ତୁ, ନିଜ ନିଜ 50% ମାର୍କ ଥିବା ଦରକାର। ଏଗ୍ରିଗେଟ୍ ଇଞ୍ଜିନିୟରିଂ ୱିଥ୍ 60 ମାର୍କ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ ପାଇଁ ମେନସନ୍ କରାଯାଇଛି। ଡିଟେଲ୍ସଟା ଭଲ କରି ଆପଣ ପଢ଼ି ନେବେ। ଆପଣ ନିହାତି ଦଶମ ପାସ୍ କରିଥିବେ, ତା ସହିତ ITI 60% mark ଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 50% ମାର୍କ ଅଛି। SSC candidate ପାଇଁ ମଧ୍ୟ 50% ମାର୍କ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଫର୍ ଅଫିସ୍ ଆସିଷ୍ଟାଣ୍ଟ ଯଦି ଆପଣ ଆବେଦନ କରୁଛନ୍ତି, କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ଆପଣମାନେ ଏଥିପାଇଁ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ 60% ମାର୍କ ଥିଲେ ଆପଣମାନେ ଆବେଦନ କରିପାରିବେ। ସେମିତି ଦେଖନ୍ତୁ, ଷ୍ଟେନୋଗ୍ରାଫର ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଆପଣ ଏଇଠି ବି ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତ ନିଜ ନିଜର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ଆପଣଙ୍କୁ 21 ବର୍ଷରୁ 18 ବର୍ଷ ହେଇଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଦେଇଛି 32 ବର୍ଷ ଦେଇଛି। 32 ବର୍ଷ ଅଧିକା ହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ରଖ କାଙ୍କ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର। 32 ବର୍ଷ ଅଧିକା ହେଲେ ଆପଣଙ୍କଟା ଫର୍ମ ରିଜେକ୍ଟ କରାଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, ସରକାର ତରଫରୁ ଏଜ୍ ରିଲାକ୍ସନ୍ ବି ବହୁତ ଭଲ ରହିଛି, ଯାହାକି ଆପଣ ଦେଖିପାରୁଥିବେ। OBC student ପାଇଁ 3 ବର୍ଷ ରହିବ, ST SC PW ପାଇଁ 5 ବର୍ଷ ରହିବ। ସେମିତି ଏକ୍ସ ସର୍ଭିସ୍ ପାଇଁ ମଧ୍ୟ 5 ବର୍ଷ ରହିବ, ଯାହାକି ସରକାର ତରଫରୁ ଅତିରିକ୍ତ ଅଧିକା ସୁବିଧା ମିଳିପାରିବ। ଏଇଟା ଗୋଟେ ଭଲ ଜିନିଷ ରହିଛି ସରକାର ତରଫରୁ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କଥା କହିବାରେ ଦେଖନ୍ତୁ ସାଙ୍ଗମାନେ, ସାଲେରୀ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖନ୍ତୁ, ଜୁନିୟର ମ୍ୟାନେଜର ଟ୍ରେନିଂ ପାଇଁ 18,000 ଟଙ୍କା ପର୍ ମନ୍ଥ ରହିଛି। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ 40,000 ଟଙ୍କା ଯେ ଆପଣଙ୍କୁ ଦରମା ମିଳିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଜୁନିୟର ମେଣ୍ଟେନାନ୍ସ ଅପରେଟରରେ ଆପଣ ନିଯୁକ୍ତି ପାଇଗଲେ ଦେଖନ୍ତୁ 10,000 ଟଙ୍କା ଯେ ଆପଣ ଦରମା ରହିଛି। ତାର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଦେଖନ୍ତୁ 12,000, ଷ୍ଟାର୍ଟିଂରୁ 12,000 ଟଙ୍କା ପର୍ ମନ୍ଥ ରହିବ। ଷ୍ଟେନୋଗ୍ରାଫର ଯେ କଥା କହିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂରୁ 12,000 ଟଙ୍କା ଦରମା ରହିଛି, ଯାହାକି ବହୁତ ଦରମା ଆପଣଙ୍କୁ ମିଳିପାରିବ। ଆପଣ ନିଜର ପୋଷ୍ଟ ଯେଉଁ ପୋଷ୍ଟରେ ଚାକିରି ପାଇଯାଆନ୍ତି, ଏଇ ଦରମା ଆପଣଙ୍କୁ ସେଇ ହିସାବରେ ଦିଆଯିବ। ତ ସେମାନେ ସିଲେକ୍ସନ୍ ପ୍ରୋସେସଟା ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ରିଟେନ୍ ଏକ୍ଜାମ୍ ହେବ, ସହିତ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ପାଇଗଲେ ଆପଣ ଏଇ ନିଯୁକ୍ତି ପାଇଯିବେ। ତାପରେ ରିଟେନ୍ ଏକ୍ଜାମ୍ଟା ହେବ। ରିଟେନ୍ ଏକ୍ଜାମ୍ ସିଲେକ୍ସନ୍ ପାଇଗଲେ ଏଇ ଜବ୍ରେ ଆପଣ ପାଇଯିବେ।
ତାପରେ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ଦେଖିବା ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ 1180 ଟଙ୍କା ରହିଛି। EWS ପାଇଁ 1180 ଟଙ୍କା ରହିଛି। OBC student ପାଇଁ ଦେଖନ୍ତୁ 1180 ରହିଛି। PHD candidate ପାଇଁ 590 ରହିଛି। ST SC ପାଇଁ ମଧ୍ୟ 590 ଟଙ୍କା ରହିଛି। ତ ସାଙ୍ଗମାନେ, ଆପଣ ଯେତେବେଳେ ଆବେଦନ କରିବେ, ଟଙ୍କା ଯେତେ ରହିଛି ଆପଣଙ୍କୁ ପେଡ଼୍ କରିବା ପାଇଁ ପଡ଼ିବ। ତ ଆଗରୁ ଯେଉଁ ଜବ୍ଟା ବାହାରିଥିଲା ସାଙ୍ଗମାନେ, ସେତିକି ଫ୍ରିରେ ଆପଣ ଆବେଦନ କରିଥିଲେ। ଆବେଦନ କଲା ଟାଇମ୍ରେ ପଇସା ଲାଗିନଥିଲା, ଏବେ ପଇସା ଲାଗିବ। ତ ସାଙ୍ଗମାନେ, ଆପଣ ଆବେଦନ କଲା ଟାଇମ୍ରେ ପେଡ଼୍ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖ, ଯେତେବେଳେ ଆପଣ ଆବେଦନ କରିବେ, ଦେଖନ୍ତୁ, 2023 ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ'ଣ ଦରକାର ପଡ଼ିବ। ଦେଖନ୍ତୁ, ଏଇ ଜବ୍ ପାଇଁ ନିଜର HSC certificate ସହିତ ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଦଶମ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, BA BSc କରିଥିଲେ ସାର୍ଟିଫିକେଟ୍ ମାର୍କସିଟ୍ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଦେଖନ୍ତୁ ସାଙ୍ଗମାନେ, ଯଦି ITI କରିଛନ୍ତି ଆପଣ, ITI certificate ନିହାତି ଦରକାର ପଡ଼ିବ। ITI ଯାଇଥିଲେ ଆପଣମାନେ IT ଅନୁଯାୟୀ ଆପଣ ଅଧିକା କିଛି ଶୁଳ୍କ ପାଇପାରିବେ, ଦରମା ମଧ୍ୟ ସେମିତି ସେଇ ହିସାବରେ ଦିଆଯିବ। ତାପରେ ଦେଖନ୍ତୁ, ନିଜର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର ସାଙ୍ଗମାନେ। ST କିମ୍ବା SC ହେଇଥିଲେ ସେଇ ସାର୍ଟିଫିକେଟ୍ ନିହାତି ଦେବେ ଆପଣମାନେ। ତାପରେ ଗୋଟେ ID proof ଦରକାର ପଡ଼ିବ ସାଙ୍ଗମାନେ। ସେଇ ହିସାବରେ ଆପଣ ଆଧାର କାର୍ଡ଼ ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼ ମଧ୍ୟ ଦେଇପାରିବେ। ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ସାଙ୍ଗମାନେ, ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋ ବି ଦେଇପାରିବେ। ତାପରେ ଦେଖନ୍ତୁ, certificate experience in hostel management ଦେଇଛି। ଏଇ ସାର୍ଟିଫିକେଟ୍ ସବୁ ଭଲ ଭାବରେ ପଢ଼ି ନେବେ ସାଙ୍ଗମାନେ। ଆପ୍ଲାଏ କଲା ଟାଇମ୍ରେ ଏଇ ଡକୁମେଣ୍ଟ ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପୂର୍ବରୁ ବି ମୁଁ ତୁମକୁ କହିଦେଇଛି, ଲାଷ୍ଟ ଡେଟ୍ ରହିଛି 28/2/2023ରେ। ତାର ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ଆବେଦନ ଯଦି ଲେଟ୍ ହେଇଯିବ, ଆପଣଙ୍କର ରିଜେକ୍ଟ କରାଦିଆଯିବ ଫର୍ମଟା। ତ ସାଙ୍ଗମାନେ, ଅଧିକା ଜାଣିବା ପାଇଁ ଯଦି ଅଫିସିଆଲ୍ PDF ମାଧ୍ୟମରେ ଜାଣିବା କେମିତି ଆପ୍ଲାଏ କରିବେ, ଚାଲନ୍ତୁ ତୁମକୁ ମୁଁ ଜଣେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିଦେବ। ଓପନ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିନେବେ www.optcl.co.in Search କରିଦେଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଅଫିସିଆଲ୍ ଆପଣ OPTCL ଯାହା ଆସିଯାଇଛି। ତ ଏଠି ଦେଖନ୍ତୁ, ଆପଣ ଯଦି PDF download କରିବା ଚାହୁଁଥିଲେ ଆପଣ ଡାଉନଲୋଡ଼ କରିପାରିବେ। ଯାହାକି ଦେଖନ୍ତୁ, ଏ ଉପରେ ଯେଉଁ ସ୍କ୍ରୋଲ୍ ହେଇକି ଯାଉଛି ସାଙ୍ଗମାନେ, ଆପଣ PDF download କରିପାରିବେ। ତ ଆପଣମାନେ ଯଦି ଯେଉଁ ପୋଷ୍ଟ ଆବେଦନ କରିପାରିବେ, ସବୁ ପୋଷ୍ଟ ଅଛି। ଦେଖନ୍ତୁ, ଏଇଟା ଜୁନିୟର ମେଣ୍ଟେନାନ୍ସ ପୋଷ୍ଟ ପାଇଁ ଅଛି। ଆଡ଼ଭର୍ଟାଇଜ୍ ଏଇଟା ରହିଛି। ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ ରହିଛି। ତାପରେ ରହିବ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି। ଆପଣ ଯେଉଁ ପୋଷ୍ଟ ଚାହିଁବେ ସେଇଟାକେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଆବେଦନ କରିନେବେ। ତ ସାଙ୍ଗମାନେ, ଆମେ ଚାଲନ୍ତୁ କେମିତି ଆପ୍ଲାଏ କରିବା ଦେଖିବା। ଆମେ ମନେକର ଜୁନିୟର ମ୍ୟାନେଜର ପାଇଁ ଆମେ ଆପ୍ଲାଏ କରିବା, ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜ୍ଟା ଖୋଲିଯିବ। ଦେଖିପାରୁଥିବେ ଆପଣମାନେ, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ଼ ଯାହା ଲେଖା ହେଇଛି। ଆପଣ ଯଦି ଦେଖନ୍ତୁ, ତଳକୁ ତଳ କରିଦେବେ। ଏଠି ଦେଖନ୍ତୁ, ଆପଣମାନେ PDF download ଚାହୁଁଥିଲେ PDF ମଧ୍ୟ ଡାଉନଲୋଡ଼ କରିବେ। ଦେଖନ୍ତୁ, ରେଡ୍ ସାଇଡ଼୍ କ୍ଲିକ୍ ଦିଆହେଇଛି। ଯଦି ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଆପଣ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ, ଏଇଠି ରେଜିଷ୍ଟର ଲେଖା ଅଛି, ଲଗ୍ଇନ୍ କରାଯାଇଛି। ଆପଣ ପହିଲା ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ ଆପଣମାନେ ଲଗ୍ଇନ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ସବୁ ଆପଣଙ୍କୁ ମୁଁ ଜଣେଇଦେବି। ତ thank you, ନମସ୍କାର। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।